ଆମ ସହିତ ବିଜେଡିର ବିଜୟୀ ପ୍ରାର୍ଥିନୀ ବର୍ଷା ସିଂ ବରିହା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପହିଲା ତ ପହିଲାନୁ ଆପଣଙ୍କୁ ସ୍ୱାଗତ ଜଣାଇବାକୁ ଚାହିଁମୁ। କାଣା ଯେତିକି ଦିନ ରହିଲେ, ଯେନ୍ ମାସେ ତକ ଆପଣ ପ୍ରଚାର କଲେ, ନବୀନ ବାବୁଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ରହିଲା, କାଣା କହିଲେ ଚାହିଁବେ?
ପହଲା ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି, ଆମର ପଦମପୁର ଅଞ୍ଚଳବାସୀଙ୍କୁ। ସେମାନେ ମୋତେ ଏତେ ଭଲ ପାଇବାଟା ଦେଲେ ଓ ଏତେ ଗୋଟେ ଆଶୀର୍ବାଦ କଲେ। ଆଉ ଆମର ଯେତେ ବିଜେଡ଼ିର ନେତୃବୃନ୍ଦ ମାନେ ଥିଲେ, କର୍ମୀମାନେ ଥିଲେ, ସେମାନେ ଗ୍ରାଉଣ୍ଡ ଲେଭେଲକେ ଯାଇକିନା ବହୁତ ପରିଶ୍ରମ କରିଛନ୍। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହେମି ବହୁତ ବହୁତ ଧନ୍ୟବାଦ ଦେମି।
ଆଜ୍ଞା, ଯଦି ଦେଖିବେ ବୋଲେ ଆଗକେ ଫେର 2024 ନିର୍ବାଚନ ଆସୁଛେ ବୋଲେ ସେତେବେଳେ ବି ଟିକେ ଟାସ୍କଟା ଟିକେ ଆଉ ହାର୍ଡ ହେବା, ଆର୍ ଇହା ଯେନ୍ ଜିତିଛନ୍ ବୋଲେ ଇହାଦେ ବି ଟିକେ ନିଶ୍ଚିତ ରୂପରେ ଆପଣଙ୍କୁ ଟିକେ କଡ଼ା ପରିଶ୍ରମ କରିବାକୁ ପଡ଼ବା, କାମ କରିବାକୁ ପଡ଼ବା।
ହଁ ଆଜ୍ଞା, ଆମେ ପୁରା ଗ୍ରାଉଣ୍ଡ ଲେଭେଲକେ ଯାଇକିନା ଲୋକଙ୍କର ପାଖକେ ପହଞ୍ଚିମୁ, କାମ କରମୁ। ଏବେ ଯେ ନିର୍ବାଚନ ଚାଲିଥିଲା, ଯେନ୍ତା ଆମର ମାରାଥନ ଚାଲିଥିଲା, ଏବେ ବର୍ଷେ ତକ ଆମର ସେନ୍ତା ଏକା ମାରାଥନ ଚାଲିଥିବା।
ଆଜ୍ଞା, ଆପଣ ବି ଇ ଜାଗାର ଝିଆନ୍, ଆପଣ ଦେଖିଥିବେ ଏଇ ଏରିଆର କେନ୍ ଅସୁବିଧା ସୁବିଧା ସବୁ ବହୁତ ଦେଖିଥିବେ। ମେନ୍ ମେନ୍ ଅସୁବିଧା କାଣା ଆପଣଙ୍କୁ ଲାଗିଛି ଯେଟା ଆପଣ ପୁରା କରବା ଲାଗି ଚେଷ୍ଟା କରିବେ?
ଆମର ଯେନ୍ ଇନୁ ଯେତ୍କି ବି ମୌଳିକ ସମସ୍ୟା ଅଛି, ସେଟା ଆମର ରାସ୍ତାର ହଉ ୟା ଫିର୍ ସେ ଚାଷୀମାନଙ୍କର ହଉ, ସେଟା ସବୁ ଆମେ ଦୂର କରମୁ ଆଜ୍ଞା। ପାନୀୟ ଜଳ ସେଟା ମାନେ ସବୁ ଦୂର କରମୁ।
ଆଜ୍ଞା, ଆପଣ ବି ପହିଲା କିଛି ଗୋଟେ ପ୍ଲାନ୍ କରିଥିବେ ନା, ଯେହେତୁ ଜିତି ସାରିଲେନ ବୋଲେ ଇହାଦେ କିଛି ପ୍ଲାନିଂ ହେଇଥିବା, ମା କହୁନ୍ ବାପା ବି ଯେହେତୁ ଆପଣ ପାଖେ ନାଇଁ ନ, ବାପାଙ୍କର କଥା ବି ଆଜି ସୋର ପଡୁଥିବା।
ହଁ, ଏବେ ବହୁତ ସୋର ପଡ଼୍ସି।
ବାପାଙ୍କୁ ଆଜି ଯେ ଆପଣ ଜିତଲା ଉତାରୁ ବାପାଙ୍କୁ ଏଇଟା ଆପଣ ବାପାଙ୍କର ଜିତ ବୋଲି ଭାବୁଛନ୍?
ହଁ, ସମସ୍ତେ ତାଙ୍କୁ ଯେନ୍ତା ଆଶୀର୍ବାଦ କରୁଥିଲେ, ତାଙ୍କୁ ଯେନ୍ତା ଭଲ ପାଉଥିଲେ, ସେଟା ମୋର ପ୍ରତିଫଳିତ ହେଇଛେ ଆଜ୍ଞା। ଏନୁ ଆମକୁ ବିଜେଡି, ଆମର ବିଜେଡିକେ ବହୁତ ସପୋର୍ଟ କରୁଛନ୍ ଏ ଅଞ୍ଚଳବାସୀ ସେଟା।
ଆପଣ ମା ବି ଆଜି କାନ୍ଦି ପକଉଥିଲେ ଆପଣଙ୍କୁ ଜିତଲା ଉତାରୁ।
ହଁ, ସେଟା ରହବା, ସେ ଇମୋସନାଲଟା ଥିସି, ଇମୋସନ୍ସ କେ ଲୁକେ ତ ନାଇଁ ହୁଏ ନା, ବାହାରିସି।
ବୋଲେ ଆପଣ ଲୋକମାନଙ୍କୁ କାଣା କହିବା ଲାଗି ଚାହିଁବେ? ଆଜି ଯେହେତୁ ଆପଣ ଜିତି ସାରିଛନ୍, ଆପଣ କାଣା କହିବା ଲାଗି ଚାହିଁବେ ଲୋକମାନଙ୍କୁ?
ମୁଇଁ ତାଙ୍କର ଏକା ଝିଏ, ଇନ ଟୁକେଲେ, ସେମାନେ କିଛି ବି ହଉ ସେମାନେ ମୋର୍ ପାଖକେ ଆସିପାରବେ। ମୁଇଁ ସବୁବେଲେ ତାଙ୍କର ସାଙ୍ଗେ ଅଛେ। ଆଉ ଇନୁ ସବୁବେଲେ ମୋର୍ ବାପା ଯେନ୍ତା 35 ବରଷ ଇନ ଥିଲେ, ତାଙ୍କର ସେବା କରୁଥିଲେ, ତାଙ୍କର ସାଙ୍ଗେ ଥିଲେ, ମୁଇଁ ହେନ୍ତା ସବୁବେଲେ ତାଙ୍କର ସାଙ୍ଗେ ଥିମି, ତାଙ୍କର ସେବା କରିବି।
ଆଜ୍ଞା, ଆଜି କିଛି ମାନେ ଯେହେତୁ ଯେତେବେଳେ ଆପଣ ଚାଲିଥିଲା, କାଉଣ୍ଟିଂ ଚାଲିଥିଲା, ହେ ଟେନସନ ଭିତରେ ଆପଣ କାଣା ସୋର ପକଉଥିଲେ ଆଜି ବେଶୀ କରି?
ହେ ବାପାଙ୍କୁ ବହୁତ ମନେ ପଡୁଥିଲା ତାଙ୍କର କଥା, ତ ମୁଇଁ ସେ ତାଙ୍କର ରୁମ୍ରେ ଏକା ଥିଲି।
ଆଜି ଯିବେ ନବୀନ ନିବାସକେ ଯିବେ କି ଆଜି କି କାଲି କିଛି ପ୍ଲାନ୍ କଲେ ନା ହେନ୍ତା କିଛି?
ହଁ, ସେ କାଲିକା ଆମର ଅଛି, ଆମେ କାଲିକା ଯିମୁ ସମସ୍ତେ।
ଆଜି ଦିନ ସାରା କେନ୍ତା କଟଲା? ଦିନ ସାରା ବହୁତ ଟଫ୍ ଥିଲା ଆପଣଙ୍କ ଲାଗି?
ହଁ, ବହୁତ ହେକ୍ଟିକ୍ ଟିକେ ଥିଲା। ହ୍ୟାଲୋ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବର୍ଷା ସିଂ ବରିହାଙ୍କର, ଯାହାଙ୍କର ପ୍ରତିକ୍ରିୟା ଥିଲା ଯେ ସେ ଆଶା କରୁଛନ୍ତି ଏବଂ ଯେଉଁ ପଦମପୁରବାସୀ ଯେଉଁ ତାଙ୍କ ଉପରେ ଯେଉଁ ଆଶୀର୍ବାଦ ଦେଇଛନ୍ତି ତାହା ନିଶ୍ଚିତ ରୂପରେ ଆଗାମୀ ଦିନରେ ପୁରା କରିବେ ବୋଲି ସେ କହିଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ଯେ ବର୍ଷା ସିଂଙ୍କ ପାଇଁ ନିଶ୍ଚିତ ରୂପରେ ଏହା ଏକ ଚ୍ୟାଲେଞ୍ଜ ଏବଂ ଏହା ଏକ ଟେନସନ୍ ମଧ୍ୟ ବଢ଼ିଛି ଏବଂ ବର୍ଷା ସିଂ ଏହାକୁ କିପରି ଭାବରେ ପୁରା କରୁଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ପଦମପୁର କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।